ZEE5 app download करें और देखें पूरे एपिसोड बिल्कुल free.
Devika, I am really sorry, more late ହେଇଗଲା, ମୁଁ ଜାଣିଛି। ଚାଲ ଏବେ ଜଲ୍ଦି ଯିବା, ସେ ଜାଗାଟା କୋଉଠି ଅଛି ଖୋଜିକି ବାହାର କରିବା।
ହଁ।
ଆରେ ମୋହିନୀ, ତମେ ଆସି ପହଞ୍ଚିଗଲଣି?
ହଁ ମାହି, ତମେ ତ ଜାଣିଛ ଗଲାଥର ଟିକେ ଡେରି ହେଇଗଲା ବୋଲି ଭକ୍ତି କେମିତି ସେ କାଳି ଶକ୍ତି ଜାଲରେ ବନ୍ଦୀ ହେଇଯାଇଥିଲେ। ମୁଁ ଚାହୁଁନି ଏଥର ଦେବିକାଙ୍କର କିଛି ବି କ୍ଷତି ହଉ, ସେଇଥିପାଇଁ ମୁଁ ଆଗୁଆ ଚାଲି ଆସିଲି।
ମୋହିନୀ, 12ଟା ବାଜିବା ପାଇଁ 5 ସେକେଣ୍ଡ ବାକି ରହିଲା, ଚାଲ ଭିତରକୁ ଯିବା।
ହଁ ମାହି, ଚାଲ।
ମାହି,
ମୋହିନୀ, ମୋହିନୀ, ପ୍ଲିଜ ପ୍ଲିଜ, ଏ ଶକ୍ତି ପାଖରୁ ଆମକୁ ବଞ୍ଚାଅ। Mohini please. Mohini please please, ଏ ଶକ୍ତି ପାଖରୁ ଆମକୁ ବଞ୍ଚାଅ। ମୋହିନୀ, କ'ଣ ହେଲା? ମୋହିନୀ ପ୍ଲିଜ, କିଛି ଗୋଟେ କରିକି ଆମକୁ ବଞ୍ଚାଅ। ତମ ଶକ୍ତି ପ୍ରୟୋଗ କର। ମୋହିନୀ, କ'ଣ ହେଲା?
ମାହି, ଏ ଶକ୍ତି ଆଗରେ ମୋ ଶକ୍ତି କିଛି ବି କାମ କରୁନି। ମୁଁ ପାରୁନି ଏସବୁ।
ମାହି, ବଞ୍ଚାଅ, ବଞ୍ଚାଅ ମତେ।
ଦେବିକା,
ତାହେଲେ ମୋ ଜୀବନର ଶେଷ ସମୟ ଏମିତି ହିଁ ଆସିବାର ଥିଲା। ଏହି ସମୟରେ ଶୁଭମ ବି ମୋ ପାଖରେ ନାହାନ୍ତି। ଅନ୍ତତଃ ଶେଷ ଥର ପାଇଁ ତାକୁ ଟିକେ ଦେଖିଥାନ୍ତି।
ହେଲା ନାହିଁ, କିନ୍ତୁ ଶୁଭମ ନିଶ୍ଚୟ ମୋ ପାଇଁ ଗର୍ବ କରିବେ ଯେତେବେଳେ ସେ ଜାଣିବେ ଯେ ତାଙ୍କ ଦେବିକା ଦୁଇଟି ପ୍ରେମ ପକ୍ଷୀଙ୍କୁ ମିଶାଇବା ପାଇଁ ଯାଇ ଜୀବନ ଦେଇଦେଇଛି।
ଦେବିକା,
କିନ୍ତୁ ମୁଁ ଯଦି ଏଇଠି ମରିଯିବି, ତାହେଲେ ସେ ଛାୟା ଦୁନିଆରୁ ସେ ସତୀକୁ କେମିତି ବାହାର କରିବି? ନାଇଁ, ମୁଁ ଏତେ ଜଲ୍ଦି ହାର ମାନିବା ଉଚିତ ନୁହେଁ। ଏ ବିପଦ ସମୟରେ ମତେ କେବଳ ସଙ୍କଟହାରିଣୀ ମା ଦୁର୍ଗା ହିଁ ରକ୍ଷା କରିପାରିବେ। ହେ ମା ଦୁର୍ଗା, ଏଠି ମୁଁ ତୋରି ଶକ୍ତି ଉପରେ ଭରସା କରି ଅନ୍ୟର ଉପକାର କରିବା ପାଇଁ ଆସିଛି। ମତେ ଏ ବିପଦରୁ ରକ୍ଷା କର ମା। ମାହି,
ମାହି, ତମର କଣ ହେଲା? ମାହି, ମାହି, ତମେ ଠିକ ଅଛ ତ? ତମର କିଛି ହେଇନି ତ? ତମେ ଠିକ ଅଛ ମାହି?
ମୁଁ ଠିକ ଅଛି ମୋହିନୀ।
ତମେ ଠିକ ଅଛ ତ?
ଦେଖ, ଆମେ ଯୋଉଥିପାଇଁ ଆସିଛେ, ଆମକୁ କିଛି ନା କିଛି ସୂଚନା ବାହାର କରିବାକୁ ପଡ଼ିବ ଖୋଜିକି ଏଠୁ। ହଁ, ତ ଚାଲ ଖୋଜିବା।
ହଁ ମାହି, ଚାଲ।
ମାହି,
କ'ଣ ହେଲା? ଦେବିକା, ସାବଧାନ। ଦେଖ, ଯଦି ସେଇଟା ଚିରିଯାଏ ତାହେଲେ ଆମେ ଆମର ସବୁ ସୂଚନା ହରେଇବା। ଦେବିକା, ୱେଟ୍ କର, ମୁଁ ଆସୁଛି।
ନିଅ ମାହି, ୟାକୁ ପଢ, ଏଥିରେ କଣ ଲେଖା ହେଇଛି?
ଏଥିରେ କ'ଣ ଲେଖା ହେଇଛି ମୁଁ ତ ପଢ଼ି ପାରୁନି।
ବାବା, ମାହି, ବାବା ହିଁ ୟାକୁ ପଢିପାରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।